ପ୍ରଭୁ ବଡ଼ କହିଲେ କି ମା ବଡ଼ କହିଲେ ହନୁ? ସେନୁ କହିଲେ ମା ବଡ଼ ବୋଲି କହିଲେ। ଯୁଦ୍ଧ ହେଇଛେ, ହନୁମାନ ବିଜେତା ହେଇଛନ୍। ଇନୁ ମୋର କହିବାର ଇଟା ଉତ୍ତର ଯେ ପ୍ରଭୁ ବଡ଼ କି ମା ବଡ଼? ଓଡ଼ିଶାର ପ୍ରସିଦ୍ଧ ସାମ୍ବାଦିକ ଗୋଟେ ପ୍ରଶ୍ନଟେ ପଚାରି ଗଲେ ବିଜୁ ଜନତା ଦଳ କେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଲେ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୁଇଁ କହିବାର ଲାଗି କହୁଛେ, ଯେନ୍ତା ହନୁମାନ କହିଲେ ପ୍ରଭୁ, ଅଞ୍ଜନା କହିଲେ ପ୍ରଭୁ ବଡ଼ କି ମାତା ବଡ଼? ଇନୁ ସାମ୍ବାଦିକ ସୌମ୍ୟରଞ୍ଜନ ଗୋଟେ ପ୍ରଶ୍ନ କରିକି ଛାଡ଼ିଗଲେ, କହିଲେ କରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ସଚିବ ନିକେ ମନ୍ତ୍ରୀ ଫାଇଲ ଧରି କରି ଯିବେ କି ସଚିବ ମନ୍ତ୍ରୀ ନିକେ ଫାଇଲ ଧରି କରି ଆସବା? ମାର୍ଗଦର୍ଶକ ସେ ଆଜି ପହଞ୍ଚିଲେ ନା।
बोलो भारत माता की, बोलो भारत माता की। ଭାଇମାନେ ହରିବୋଲ ଦେମା, ହାତ ଉଠାମା, ମା ମାନେ ହୁଳହୁଳି ଦେମା, ସ୍ୱାଗତ କର୍ମା। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସାଇଦ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଷ୍ଣୁଦେବ ସାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଜାଗା ନ ଦେବାର ଲାଗି ମନ୍ତ୍ରୀଙ୍କର ସମର୍ଥକ ମାନେ ହାଇକୋର୍ଟର ଚିଫ ଜଷ୍ଟିସକୁ ଧମକ ଚମକ ଦେଲେ, ସେଥିର୍ ଲାଗି କୋର୍ଟ ବନ୍ଦ ହେଇଗଲା।
ପୁରନ୍ଦର ମିଶ୍ର ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଜନକ ଗର୍ତିଆ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବିଷ୍ଣୁଦେବ ସାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଜୟ ଶର୍ମା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପୁରନ୍ଦର ମିଶ୍ର ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଷ୍ଣୁଦେବ ସାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ। ଜନକ ଗର୍ତିଆ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପ୍ରଭାତ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅରୂପା ସାହୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଜେପି ସ୍ୱାଗତ କରେ ଛତିଶଗଡ ମୁଖ୍ୟମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଜେପୁର ମାଟି ସ୍ୱାଗତ କରେ ପୁରନ୍ଦର ମିଶ୍ର ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଜେପୁର ମାଟି।
ମୁଁ ବର୍ତ୍ତମାନ ଅନୁରୋଧ କରିବି।
ମୋ ନାଁ ଆୟୁଷ ନାୟକ, ମୁଁ ବିଜେଏମ୍ର ମଣ୍ଡଳ ସଭାପତି।
ଆଜି ଆପଣଙ୍କ ଅଞ୍ଚଳରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଥିଲେ, କେମିତି ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆସିଥିଲେ। ଆସିବାର ମୁଖ୍ୟତଃ କାରଣ ଥିଲା କି ଆମ ଓଡ଼ିଶାର ବାସୀଙ୍କୁ, ବିଜେପୁରବାସୀଙ୍କୁ କିପରି ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ଉପରେ ଆସ୍ଥା ଏବଂ ଭରସା ବଜାୟ ରଖିବା ପାଇଁ ଓ ବିଜେପିକୁ ବିପୁଳ ମାତ୍ରାରେ ଜୟଯୁକ୍ତ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏକ ବିଶ୍ୱାସର ବାର୍ତ୍ତା ନେଇ ଆସିଥିଲେ। ଯେମିତି ଧାନ କୁଇଣ୍ଟାଲ 3100 ହେବ, ସେଇ ବାର୍ତ୍ତା ଛତିଶଗଡ଼ରେ ମଧ୍ୟ ଲାଗୁ ହେଇଛି, ସେଇ ବାର୍ତ୍ତା ନେଇ ଆସିଥିଲେ।
କ'ଣ ଆପଣ ଆଶା କରୁଛନ୍ତି, ଯେହେତୁ ସେ ଆସିକିରି ଏଠି ଉଦ୍ବୋଧନ ଦେଲେ, ଲୋକମାନଙ୍କର କ'ଣ ଥିଲା ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଧାନ କୁଇଣ୍ଟାଲଟା ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ମାନେ ପଥରର ଗାଁରେ ଯେନ୍ଟା ମୋଦି କହେସନ୍ ସେଟା କରି କରି ଦେଖାସନ୍। ଛତିଶଗଡ଼ରେ ଲାଗୁ ହେଲାନ ସେ 3100 ଧାନ କୁଇଣ୍ଟାଲଟା, ସେଇ ଯୋଜନାଟା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆମର ଓଡ଼ିଶା ଆସିକରି ବିଜେପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଏକ ଆସ୍ଥା ଓ ବିଶ୍ୱାସର ବାର୍ତ୍ତା ନେଇକରି ଆସିଥିଲେ।
ଧନ୍ୟବାଦ।
ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ହେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କରିବେ ଲୋକମାନେ।
ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ଏଠୁ ବିଜାପୁରରୁ ନିର୍ବାଚନ ଲଢ଼ିଥିଲେ, ଆଉ ଜଣେ ମୁଖ୍ୟମନ୍ତ୍ରୀ ଆସି ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ପ୍ରଚାର କରୁଛନ୍ତି, କେତେ ପ୍ରଭାବ ପଡ଼ିବ?
ନା, ମୋଦିଙ୍କର ଗ୍ୟାରେଣ୍ଟି ତ ଗ୍ୟାରେଣ୍ଟି, ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ତ ମୋଦିଙ୍କର ଗ୍ୟାରେଣ୍ଟି। ଆର୍ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ 2015ରେ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ ଆର୍ ସହେଲାରେ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବା ଲାଗି ଘୋଷଣା କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ 9 ବର୍ଷ ବିତିଗଲାନ, କିନ୍ତୁ ବର୍ତ୍ତମାନ ସେଟା କାର୍ଯ୍ୟକାରୀ ନାଇଁ ହେଇପାରିଲା। ତ ଲୋକମାନେ ଆମର ନବୀନ ପଟ୍ଟନାୟକଙ୍କର କଥାକୁ ବିଶ୍ୱାସ ନାଇଁ କରନ୍। ଆଉ ଗୋଟେ ଉଦାହରଣ ଦେବେ, ପଦମପୁରରେ ସେ ନିଜେ ଆସିକି ଘୋଷଣା କରିଥିଲେ ଯେ 31 ଡିସେମ୍ବର 2023 ସୁଦ୍ଧା ପଦମପୁର ଜିଲ୍ଲା ଘୋଷଣା ହେଇଯିବା, ଗୋଟେ ଜିଲ୍ଲା ହିସାବରେ ସେଟା ଘୋଷଣା ହେଇଯିବା। କିନ୍ତୁ ଆପଣ ଦେଖୁନ୍, ବର୍ତ୍ତମାନ ସେଇ ଦିଗରେ ବି କୌଣସି ଆଗକୁ ବଢ଼ିନାହିଁ। ତ ନବୀନ ପଟ୍ଟନାୟକଙ୍କର କଥାକୁ ଲୋକମାନଙ୍କର ବିଶ୍ୱାସ ନାଇଁନ। ଆର୍ ମୋଦି ଯାହା କହେସନ୍ ସେଟା କରସନ୍, ଏଟା ସମସ୍ତେ ତାମାନେ ଜାଣିଛନ୍। ଆର୍ ସେଥିର୍ଲାଗି ବୋଲିକିରି ମୋଦିଙ୍କର କଥା କିମ୍ବା ମୋଦିଙ୍କର ଗ୍ୟାରେଣ୍ଟିଟା ଗ୍ୟାରେଣ୍ଟି, ମୋଦି ଯାହା କହିବେ ସେଟା ହେବା, ସେଥିଲାଗି ମୋଦିଙ୍କର ଉପରେ ଭରସା ଅଛି। ଆଉ ସେଥିର୍ଲାଗି ବୋଲିକିରି ଆମର ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଆଶୀର୍ବାଦ ଅଛି ଆର୍ ହେବା ଆଗକେ ଆର୍ ଭଲ ହେବା ବୋଲି ଆଶା।
ଆମେ ସିଧାସଳଖ କହିପାରିବା ଯେ ମୁଖ୍ୟମନ୍ତ୍ରୀ ବିଜେପୁରକୁ ଠକିଲେ, ପଶ୍ଚିମ ଓଡ଼ିଶାକୁ ଠକିଲେ, ବରଗଡ଼ ଜିଲ୍ଲାକୁ ଠକିଲେ ବୋଲି।
ସାରା ଓଡ଼ିଶାକୁ ଠକୁଛନ୍ତି, ଖାଲି ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାକୁ ଠକୁଛନ୍ତି। ତାଙ୍କ ନିଜ ଦଳର ଲୋକମାନଙ୍କୁ ବି ତାମାନେ ଠକି ଦେଉଛନ୍ତି। କାହାକୁ କହୁଛନ୍ତି ଯେ ମୁଁ ତୋତେ ପଠାଇଦେବି ରାଜ୍ୟସଭାକୁ, ଦେଖିଲା ବେଳେ ସେ ରାଜ୍ୟସଭା ଟିକେଟ୍ ନ ପାଇକି ମନ ଦୁଃଖରେ ବସିছে। ତ ଏଭଳିଆ ଅନେକ ତାମାନେ ତାଙ୍କର ଅଛି, ସେ ବିଷୟକୁ ମୁଁ ବେଶୀ ଯିବା ଚାହୁଁନାହିଁ। ମୁଖ୍ୟ ଆମର ମୁଦ୍ଦା ହେଲା କି ଆମର ଏଠାରେ ଅରାଜକତା ଅଛି, ଭ୍ରଷ୍ଟାଚାର ବଢ଼ି ଚାଲେ। କେବଳ ଭାରତୀୟ ଜନତା ପାର୍ଟି ଯଦି ଶାସନ ଆସିବା, ମୋଦିଙ୍କର ଯେନ୍ ଆମର ଯେନ୍ ବିକାଶର ଯେନ୍ ଧାରା ଅଛି, ବିକାଶର ଯେନ୍ ଆଗକେ ଯେନ୍ ବଢ଼ି ଚାଲିଛେ, ସେଟା ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ବି ସେଟା ଦେଖାଯିବା। ଆର୍ ମୋଦିଙ୍କର ଯେନ୍ ଗରିବ ଲୋକମାନଙ୍କର ଲାଗି ଯେନ୍ କଲ୍ୟାଣକାରୀ ଯୋଜନା ଗୁଡ଼ାକ କରିଛନ୍, ସେଟା ଠିକ୍ ହିସାବରେ ଠିକ୍ ସମୟରେ ଲୋକମାନଙ୍କ ପାଖେ ପହଞ୍ଚି ପାରବା। ଆମେ ତାକୁ ବେଶୀ ଫୋକସ୍ କରୁଛୁ।
ଏଥର ବିଜେପୁରରୁ ପଦ୍ମଫୁଲ ଫୁଟିବ।
ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହେବ।